ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନ୍ୟା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜି କାକରା ପିଠା, ପୁର ଦେଇକି ବନେଇବି। ଆଉ ଚାଲନ୍ତୁ ସେଇଟା ବନେଇବା। କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ମୋର ଏଇ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ସୁଜି କାକରା ପିଠା ବନେଇବା ସହଜ ଉପାୟରେ। କରେଇ ବସେଇ ଦେଇଛି, ଆଗ ପୁର ରେଡ଼ି କରିବା। କରେଇ ତାତିଲାଣି, ଆଗ ସୁଜି ଅଳ୍ପ ଦିଟା ଭାଜିବା, ଲାଲ କରି ଭାଜିବା। ସୁଜି ଭାଜି ହେଇଗଲାଣି, ଗୋଟେ ଜାଗାକୁ କାଢ଼ିବା। ପୁର ପାଇଁ ମୁଁ ରେଡ଼ି କରିଦେଇଛି। ଗୋଟେ ନଡ଼ିଆ କୋରି ଦେଇଛି ଫଟେଇକି, ତା ଦେହରେ ଗୁଜୁରାତି ଆଉ ଅଦା, ତେଜପତ୍ର, ଗୋଲମରିଚ ଗୁଣ୍ଡ ସବୁ ପକେଇ ଦେଇଛି। ପକେଇବା କରେଇରେ, ପକେଇକି ଭାଜିବା। ପାଣି ଅଂଶଟା ମରିବା ଯାଇ ଭଲକି ଭାଜିବା। ନଡ଼ିଆ ପାଇଁ ମୁଁ 50 ଗ୍ରାମ ଚିନି ନେଇଛି, ପକେଇବା। ଆପଣମାନେ ଚାହିଁଲେ ଗୁଡ଼ ପୁର ବି ଦେଇପାରିବେ, ମୁଁ କିନ୍ତୁ ଚିନିରେ ବନଉଛି, ସବୁତକ ଚିନିରେ ବନେଇବି। ପୁର ଅଳ୍ପ ଖରଡ଼ି ହେଇଗଲାଣି, ମୋ ଭଜା ହେଇଥିବା ସୁଜି ପକେଇବି। ତାକୁ ଭଲକି ପୁରରେ ଖରଡ଼ି ଦବା। ପୁରଟା ପୁରା ଗୋଟା ଗୋଟା ହେଇଯିବ, ଆର ପାଣି ଅଂଶଟା ସୁଜି ଟାଣି ନେଇଯିବ, ଆଉ ବହୁତ ସ୍ୱାଦିଷ୍ଟ ବି ଲାଗିବ ପୁରଟା। ଆପଣମାନେ ଚାହିଁଲେ ଛେନା ବି ପକେଇ ପାରିବେ, ମୁଁ କିନ୍ତୁ ଛେନା ପକେଇନି। ଆମ ଘରେ ଯାହା ବି ଅଛି ମୁଁ ସେଥିରେ ବନଉଛି। ନଡ଼ିଆ ପୁର ବନିଗଲାଣି, ତାକୁ ଓହ୍ଲେଇ ଦବା। କରେଇ ବସେଇଦେଲି, କରେଇ ତାତିଗଲାଣି, ପାଣି ଦେଇଦବା ଦି ତାଟିଆ। ପାଣି ଗରମ ହେଇଗଲାଣି, ଲୁଣ ପକେଇବା ଚାମଚେ। ଚିନି ନେଇଯାଇଛି 150 ଗ୍ରାମ, ପକେଇବା। ଆପଣ ଯଦି ଆହୁରି ମିଠା ଖାଇବାକୁ ଚାହାନ୍ତି ଆଉ ଚିନି ବି ପକେଇ ପାରିବେ। ଗୁଜୁରାତି ଗୋଟେ ଛେଚିକି ଦେଇଛି, ତାକୁ ପକେଇଦବା। ପାଣି ଫୁଟିଲାଣି, ତା ଦେହରେ ସବୁ ଚିନି ବି ମିଳେଇଗଲାଣି। ଆଉ ତା ଦେହରେ ସୁଜି ପକେଇବା। ମୁଁ ସୁଜି ନେଇଯାଇଛି 500 ଗ୍ରାମ ସୁଜି। ଚଲେଇବା ଏମିତି ଭଲକି, ତାକୁ ଜନ୍ତି ଦବା। ସୁଜିଟା ଟିକେ ସିଝିଯିବାଟା ଦରକାର। କିଛି ନାହିଁ, ଏଇଟା ପୁରା ସହଜ, ଏଇଟା ଆରାମରେ ବନେଇ ପାରିବେ। ଜନ୍ତା ହେଇଗଲାଣି, ଗୋଟେ ଥାଳିକି କାଢ଼ିଦବା। ଗୋଟେ ଜାଗାକୁ କାଢ଼ି ଦେଇଛି, ଆଉ ଟିକେ ଉଷୁମ ଉଷୁମ ଅଛି। ଆଗ ଶୀତଳ ହେବାକୁ ଦବ, ଅଳ୍ପ ଟିକେ ତାତିଥିବ। ତାକୁ କ'ଣ କରିବ, ଭଲ ପାଣି ମାରିକି ପାଣି ହାତ କରି ଚକଟିଦବ। ଗରମ ପାଣିଟା କାଢ଼ି ଦେଇଥିବେ ଆଗରୁ, ପାଣି ହାତ କରିକି ତାକୁ ଭଲ କରି ସୁଜିକି ଚକଡ଼ି ଦେବେ। ଆକୁ ଚକଡ଼ି ଦେଲି, ଭଲ କରି ଚକଡ଼ି ଦେଇକି ଆକୁ ଚାଲନ୍ତୁ ବନେଇବା। ମୁଁ ଗୋଟେ ଆପଣମାନଙ୍କୁ କରିକି ଦେଖେଇ ଦଉଛି। ନେବେ ହାତରେ ପାଣି ମାରିଦେଇଥିବେ ହାତରେ ଆଗରୁ। ପାଣିରେ ସବୁବେଳେ ପାଣି ବ୍ୟବହାର କରିବେ ନା, ପାଣିଟା ବ୍ୟବହାର କଲେ ପିଠାଟା ଫାଟିବନି। ଏମିତି ଚାରିପାଖ ଭଲ ଗୋଲ କରିବେ। ସୁଜିଟା ବହୁତ ସଫ୍ଟ ହେଇଯାଇଛି, ଏତେ ନରମ ହେଇଛି ଯେ ପିଠାଟା ଆରାମସେ ବନେଇ ହେବ। ବଢ଼ିଆ ସୁନ୍ଦର କରି ତାର ଖୋଳଟା ହେଇଯାଉଛି। ଏମିତି କରିଦେଲି। ଆଉ ପୁରଟା ବି ବଢ଼ିଆ କରି ବନେଇ ଯାଇଛି। ପୁରକୁ ଦେଇଦେବା, ଚାମଚେ ପୁର ଦେବା। ମୁଁ ଛୋଟ ସାଇଜ୍ କରି ପିଠା ବନଉଛି, ମୁଁ ଦୁଇଟା ଆପଣଙ୍କୁ କରି ଦେଖେଇବି। ଆଗ ଏଇଟା ଦେଖନ୍ତୁ, ଗୋଟେ ପିଠାଟା ଯେମିତି ମୁଁ ତ ଦେଖେଇଛି, ପଛ ଭିଡ଼ିଓରେ ସବୁ ଅଛି। ତାକୁ ଏମିତି ପାଣି ମାରିଦେବେ, ପାଣି ମାରିଲେ ପିଠାଟା ଆଉ ଫିଟିବନି। ଦେଖନ୍ତୁ ବନିଗଲା। ଆଉ ଗୋଟେ ବନେଇକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଡିଜାଇନ ବି ପିଠା ବନିପାରିବ। ମୁଁ ଏଇଟା ଆଉ ଗୋଟେ ଡିଜାଇନ ବନେଇ ଦେଖେଇବି। ବିନା ଛାଞ୍ଚରେ ବଢ଼ିଆ ସୁନ୍ଦର ସୁନ୍ଦର ପିଠା ଗଢ଼ି ହେବ। ଦେଖନ୍ତୁ ବନିଗଲା। ଆଉ ପୁର ଦେଇଦେବା ଚାମଚେ। ଆପଣ ଯେଉଁ ସାଇଜ୍ ବନେଇବେ ସେଇ ସାଇଜ୍ର ପୁର ବି ଦେଇପାରିବେ। ସେତିକି ଦେଇଦେଲି। ତାକୁ ଏମିତି କରିଦେବା। ପାଣି ଟିକେ ଟିକେ ମାରିଥିବ। ସବୁବେଳେ ପାଣିରେ କାରବାର କରିବେ, ଗରମ ପାଣିରେ। ଏମିତି ସବୁତକ ଗୋଟି ଗୋଟି କରି କରିଦେବା। ଦେଖନ୍ତୁ ପିଠା ଯାକ ସବୁ ଗଢ଼ିଦେଲି। ଚାଲନ୍ତୁ ଛାଣିବା। ମୁଁ ଆଗରୁ ତେଲ ପକେଇକି କଡ଼େଇରେ ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି, ପିଠା ପକେଇବା। ହେଲାଣି କି ନାଇଁ ଦେଖିବା। ଏମିତି ଗୋଟେ ଗୋଟେ କି ଲଉଟେଇ ଦବା। ପିଠା ହେଇ ଆସିଲାଣି। ଆପଣମାନଙ୍କୁ ମୋର ଏଇ କାକରା ପିଠା ରେସିପିଟା ନିଶ୍ଚୟ ଭଲ ଲାଗିଥିବ ମୁଁ ଆଶା କରୁଛି ନା। ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପିଠାଟା ହେଇ ଆସିଲାଣି, ହେଇଗଲାଣି। ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ପିଠାକୁ କାଢ଼ିଦେଲି, ଆଉ ଯେଉଁ ପିଠା ଅଛି ପକେଇବା। ପିଠାକୁ ଏମିତି ଗୋଟି ଗୋଟିକି ଲଉଟେଇ ଦେବା। ମୋର ଏଇ ରେସିପିଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାକେରା ପିଠାଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚାଲନ୍ତୁ, ଏଇଠି ଇଏ ହେଇ ଆସିଲାଣି, ଆଉ ଅଳ୍ପ ଅଳ୍ପ ଏମିତି ଲଉଟେଇ ଦେବା। ଟିକେ ଅଳ୍ପ ରେଡ଼୍ କଲର୍ ହେଲେ କାଢ଼ିଦେବା। ଦେଖନ୍ତୁ, ଇଏ ହେଇ ଆସିଲାଣି। ଏମିତି ଏତେ ଆପଣ ଚାହିଁଲେ ଯେଉଁ କଲର୍ ବନେ, କାହିଁକିନା ଏଇଟା ଚିନିରେ ବନା ହେଇଛି ନା, ଏତେ ତାକୁ ନାଲି କଲେ ଭଲ ଲାଗିବନି। ଏଇ କଲର୍ଟା ରହିଲେ ବହୁତ ବଢ଼ିଆ ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆକୁ କାଢ଼ିଦେବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ସୁଜିରେ ତିଆରି କାକେରା ପିଠା। ଏକୁ ପୁର ପିଠା କୁହାଯାଏ। ଆମ ଗାଁ ଗହଳିରେ ଆକୁ କୁହନ୍ତି ଛଣା ମଣ୍ଡା ପିଠା। ଏଟା ବହୁତ ସ୍ୱାଦିଷ୍ଟ ଲାଗେ, କାହିଁକିନା ସୁଜିରେ ବନା ହେଇଛି ନା, ବହୁତ ନରମ ଲାଗେ, ପାଟିରେ ପକଉ ପକଉ ମିଳେଇଯାଏ। ଆଉ ଯେଉଁ ପୁରଟା ଦିଆହେଇଛି ନା, ବହୁତ ବଢ଼ିଆ ବାଗରେ ବନା ହେଇକି ଦିଆହେଇଛି। ଥରେ ଏମିତି ପୁର ବନେଇକିରି ଏମିତି କାକେରା କରିକି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମନେ କରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, କାହିଁକି ନା ମୋର ଏଇ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।